ଏପରି ତିନୋଟି ଘରେ କେବେ ହେଲେ ରୁହନ୍ତି ନାହିଁ ମାତା ଲକ୍ଷ୍ମୀ। ପରିବାର ଉପରେ ସବୁବେଳେ ଦେଖାଦେଇଥାଏ ଅଭାବ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ହିନ୍ଦୁ ଧର୍ମରେ ମାତା ଲକ୍ଷ୍ମୀ ଧନର ଦେବୀ ହୋଇଥାନ୍ତି ଏବଂ ଯେଉଁ ଘରେ ମାତା ଲକ୍ଷ୍ମୀଙ୍କର ନିବାସ ରହିଥାଏ, ସେହି ଘରେ ଧନର ବୃଦ୍ଧି ଦେଖିବାକୁ ମିଳିଥାଏ। ତେବେ ମାତା ଲକ୍ଷ୍ମୀ ଯାହା ଉପରେ କ୍ରୋଧିତ ହୁଅନ୍ତି, ସେହି ବ୍ୟକ୍ତି ଯେତେ ଚେଷ୍ଟା କଲେ ବି ମାତାଙ୍କୁ ପ୍ରସନ୍ନ କରିପାରିନଥାଏ। ତେବେ କିଛି ଲୋକେ ନିଷ୍ଠାର ସହ ମାତା ଲକ୍ଷ୍ମୀଙ୍କର ପୂଜା କରିଥାନ୍ତି ତ କିଛି ଲୋକ ଅନେକ ବାବାଙ୍କର ବିଭୂତି ଓ ଜିନିଷ ଆଣି ଘରେ ରଖିଥାନ୍ତି ଏବଂ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାକୁ। ତେବେ ମାତା ଲକ୍ଷ୍ମୀ ଯେଉଁ ଜାଗାରେ ରୁହନ୍ତି, ସେହି ଜାଗାରେ ଖୁସି ରହିଥାଏ। ତେବେ ଏଥିପାଇଁ ଆମେ ଯେଉଁ କଟୁବାକ୍ୟର ପ୍ରୟୋଗ କରିଥାଉ, ତାହା ହେଉଛି ମୁଖ୍ୟ କାରଣ। ଯଦି ଆପଣଙ୍କର କଥା କାହାର ମନକୁ ଆଘାତ ଦେଉଛି, ତେବେ ମାତା ଲକ୍ଷ୍ମୀ ଆପଣଙ୍କ ପାଖରେ କେବେ ହେଲେ ରୁହନ୍ତି ନାହିଁ। ଯଦି ଆପଣ ଅପଶବ୍ଦର ପ୍ରୟୋଗ କରିଥାନ୍ତି, ତେବେ ମାତା ଲକ୍ଷ୍ମୀ ଆପଣଙ୍କ ପାଖରେ ରହିବେ ନାହିଁ। ଏହାଦ୍ୱାରା ଆମେ ସର୍ବଦା ଅର୍ଥ ଜନିତ ସମସ୍ୟାରେ ପୀଡ଼ିତ ହୋଇଥାଉ। ତେବେ ଯେଉଁ ଘରର ସଦସ୍ୟ ପ୍ରତି କଥାରେ କ୍ରୋଧିତ ହୋଇଥାନ୍ତି ଏବଂ ଅନ୍ୟକୁ କଟୁ କଥା କହି ଅପମାନ କରିଥାନ୍ତି, ସେହି ଘରେ ବି ମାତା କେବେ ହେଲେ ରହିବାକୁ ପସନ୍ଦ କରନ୍ତି ନାହିଁ। କିନ୍ତୁ ଯଦି ଆମେ ଆମ ଘରେ ମଧୁର ବାକ୍ୟର ପ୍ରୟୋଗ କରିବା, ତ ଘରେ ସକାରାତ୍ମକ ଉର୍ଜା ଦେଖିବାକୁ ମିଳିଥାଏ। ଯେଉଁ ଘରେ ପଣ୍ଡିତ ଓ ଧାର୍ମିକ ଗ୍ରନ୍ଥର ଅପମାନ କରାଯାଇଥାଏ, ସେହି ଘର ଉପରେ ବି ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ପଡ଼ିନଥାଏ ଏବଂ ଯେଉଁ ଘରେ କେବେ ହେଲେ ଦୀପ ପ୍ରଜ୍ୱଳିତ ହୋଇନଥାଏ, ସେହି ଘରେ କେବେ ହେଲେ ମାତାଙ୍କର କୃପା ପଡ଼ିନଥାଏ। ତେବେ ଏହିସବୁ କାରଣରୁ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଆମ ଉପରେ ପଡ଼ିନଥାଏ। ତେଣୁ ଏହିସବୁ କଥାରେ ଧ୍ୟାନ ରଖନ୍ତୁ ଏବଂ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରନ୍ତୁ। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
Yeah, that's my Maserati going ham.